ଏଇ ଡାକ୍ତରଖାନାର ଲୋକ ଗୁଡାକ ଜମା ଭଲ ନୁହନ୍ତି ରେ। ଏମାନେ ଉପରକୁ ଯାହା ଦେଖାଯାଆନ୍ତି, ପ୍ରକୃତରେ ସେମାନେ ସେଇଆ ନୁହନ୍ତି। ଏ ଜୀବନ, ମୁଁ ଗାଁକୁ ଯିବି। ମୋ ଗାଁ ମତେ ଡାକିଲାଣି, ମୁଁ ଗାଁକୁ ଯିବି।
ଗଙ୍ଗା, ତୁ କାହିଁକି ମଉସାକୁ ହନ୍ତସନ୍ତ କରୁଛୁ କହିଲୁ? ଯା, ତୁ ଗାଁକୁ ନେଇ ଯା।
ଏ ଜୀବନ, ଏ ଝିଅ କିଏ?
ଏ ଝିଅ ପରା ଗଙ୍ଗା, ଆମ ଗାଁ ଝିଅ।
ସୁଖକୁ ଦୁଃଖକୁ ହସକୁ ଲୁହକୁ ବାଟି ନବା ଅଧେ ଅଧେ।
ତୁ ମତେ ଭଲ ପାଉଛୁ ବୋଧେ।
ତୁ ମତେ ଭଲ ପାଉଛୁ ବୋଧେ।
ଆରେ, କଣ କହିଲୁ? ଗାଁ ଝିଅ, ଖାଲି ସେତିକି, ଆଉ କିଛି ନୁହଁ?
ଜୀବନ, ଏ ଝିଅ କିଏ?
ଇଏ ରାଧା।
ହତଭାଗିନୀଟେ ଆଜ୍ଞା। ଏ ଜୀବନଙ୍କ ସାହାରାରେ ବଞ୍ଚିଛି। ଯେତେବେଳେ ଜୀବନଟା ମରଣର ଅନ୍ୟ ନାମ ହେଇଯାଉଥିଲା, ଏ ଜୀବନ ମୋ ହାତ ଧରି ମତେ ବଞ୍ଚେଇଛନ୍ତି। ତା ନହେଲେ ମୁଁ
କଣ କିରେ ଗାଁ ପୁଅ, ଭଲ ସାଥୀଟେ ତ ପାଇଛୁ।
ଜୀବନ, ତୁ କଣ ଏ ଝିଅକୁ ବାହା ହେଇଛୁ?
ନାଇଁ ଆଜ୍ଞା, ଆମର ବାହାଘର ହେଇନି। ଆମର ଖୁବ ଶୀଘ୍ର ବାହାଘର ହବ। ତୁ ମତେ ଭଲ ପାଉଛୁ ବୋଧେ।
ତୁ ମତେ ଭଲ ପାଉଛୁ ବୋଧେ।
ଭଉଣୀ, ତମେ କୋଉ ଜନ୍ମରେ କଣ ତପସ୍ୟା କରିଥିଲ କେଜାଣି, କଣ ପୁଣ୍ୟ କରିଥିଲ କେଜାଣି, ଜୀବନ ଭଳି ସାଥୀଟିଏ ପାଇଛ। ମତେ ଟିକେ କହିବ, ମୁଁ ବି ସେଇ ତପସ୍ୟା କରିବି, କେବଳ ଏଇ ଜୀବନ ଭଳି ସାଥୀଟିଏ ପାଇବା ପାଇଁ।
ଚାଲ ଯିବା, ଚାଲ।
ଚାଲ ଯିବା।
ଭଉଣୀ, ଗୋଟାଏ କଥା ମନେ ରଖିଥିବ, ସଞ୍ଜ ହଉ କି ପାହାନ୍ତା, ଆମ ଗାଁ ପୁଅକୁ ଜମାରୁ ବାହାରକୁ ଛାଡ଼ିବନି। ବିଶେଷ କରି ଫୁଲ ତୋଳିବା ପାଇଁ ଜମାରୁ ଛାଡ଼ିବନି।
କାହିଁକି?
କାହିଁକି ନା ଆମ ଗାଁ ପୁଅଟା ଡାହାଣୀକି ଡରେ, ଭାରି ଡରେ।